ଏ ଶାଢ଼ୀଟା ମୁଁ ତାଙ୍କ ପାଇଁ ପସନ୍ଦ କରିକି ଆଣିଥିଲି, ହେଲେ ତାଙ୍କର ପସନ୍ଦ ହେଲାନି। ପ୍ଲିଜ୍ ତମେ ତାଙ୍କୁ ବୁଝାଅ ନା, ଅନ୍ତତଃ ତମ ବାହାଘରରେ ସେ ଗୋଟେ ଭଲ ଶାଢ଼ୀ ପିନ୍ଧିବା ଦରକାର।
ବାବା ଚାହୁଁନାହାନ୍ତି ତେଣୁ।
ମୁଁ ବି ତ ତୋ ପାଇଁ ଗୋଟେ ଶାଢ଼ୀ ସିଲେକ୍ଟ କରିକି ଆଣିଛି। ପାପା ଚାହୁଁନାହାନ୍ତି ବୋଲି ତୁ ମୋ ହାତରୁ ବି ଶାଢ଼ୀ ନବୁନୁ? ସିଏ ଦେଲେ ନବୁନୁ, ମୁଁ ଦେଲେ ନବୁନୁ, ତାହେଲେ ତୁ କ'ଣ ଚାହୁଁଛୁ? ପାପା ଆସିକି ତତେ ଶାଢ଼ୀ ଦେବେ? ହ୍ୟାଲୋ, ମୋର ଶ୍ଲୋକ ଏନଗେଜମେଣ୍ଟ ଡେଟ୍ 24ରେ ଫାଇନାଲ୍ ହେଇଛି। ତତେ କ'ଣ କରିବାର ଅଛି ତୋର ମନେ ଅଛି ତ?
ହ୍ୟାଲୋ, କିଏ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ସୁଯୋଗ ଇଣ୍ଟରନ୍ୟାସନାଲର PRO କହୁଛି। ଆମ MD ଆଜି ଦିନକ ପାଇଁ ଭୁବନେଶ୍ୱର ଆସୁଛନ୍ତି। ସେ ଫାର୍ଷ୍ଟ ହାଫ୍ରେ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି। ଆପଣ ଆସିପାରିବେ?
ହଁ, ବିଲକୁଲ ବିଲକୁଲ ଯାଇପାରିବି। ଆକ୍ଚୁଆଲି ଟେଣ୍ଡର ମିଟିଂ ବେଳେ ମୁଁ ଟିକେ ଅସୁସ୍ଥ ଥିଲି, ସେଥିପାଇଁ ମୁଁ ଯାଇପାରିନଥିଲି। ମୋ ଝିଅ ମୋ ତରଫରୁ ଯାଇଥିଲା, ତେଣୁ ମୁଁ ତ ନିଶ୍ଚୟ ଚାହିଁବି ଦେଖା କରିବା ପାଇଁ। ଆଚ୍ଛା, କେଉଁଠି କେତେବେଳେ ଦେଖା ହେଇପାରିବ?
ମୁଁ ଆପଣଙ୍କୁ ମେସେଜ କରିଦେଉଛି। ମିଟିଂଟା ଠିକ୍ 9ଟାରେ ହେବ।
ଓକେ, ନୋ ଇସ୍ୟୁ, ମୁଁ ପହଞ୍ଚିବି।
Sir, welcome. Sir, please be seated.
Thank you.
I love you, Purnima. I love you so much. ତମେ ତମ ମୁହଁରେ କହିଲ ଯେ ତମେ ମୋତେ ଭଲ ପାଅ ବୋଲି, ବାସ୍ ଏତିକି ମୋ ପାଇଁ ଯଥେଷ୍ଟ।
କଂଗ୍ରାଚୁଲେସନ୍।
କେତେ ଦିନ ତମେ ଆଉ ଏ ଡର୍ଟି ଗେମ୍ ଖେଳିବ ମୋନିକା? ମୋଠୁ ବାରମ୍ବାର ହାରିଲା ପରେ ଆଉ ସବୁକିଛି ହରେଇଲା ପରେ ବି ତମେ କିଛି ଶିଖିଲନି।
ଯାହାକୁ ତମେ ଡାର୍ଟି ଗେମ୍ ବୋଲି କହୁଛ, ସେ ଗେମ୍ଟା ପ୍ରଥମେ କିଏ ଆରମ୍ଭ କରିଥିଲା ଡିଅର୍? ଓକେ, ଲିଭ୍ ଇଟ୍। ସେସବୁ ପୁରୁଣା କଥା ହେଇଗଲାଣି, ନୂଆ କଥାକୁ ଆସିବା। ଟିଜରଟା ଦେଖିଲ ନା, କେମିତି ଲାଗିଲା? ଚମକି ପଡ଼ିଲ ବୋଧେ? ସେଇଟା ତ ତମ ମୁହଁ ଦେଖିଲେ ଜଣା ପଡ଼ିଯାଉଛି। ବିଶ୍ୱାସ ଯେତେବେଳେ ବିଶ୍ୱାସଘାତକତା କରେ ନା, ଏମିତି ହିଁ ଅବସ୍ଥା ହୁଏ। ଭାବ, ତମର ପରିବାର ଆଜି ପର୍ଯ୍ୟନ୍ତ ତମକୁ ଠକି ଚାଲିଛି, ଆଉ ସେଥିରେ ପୁଣ୍ୟଶ୍ଲୋକ ଦାସ ବି ସାମିଲ ଅଛି।
Shut up! ମୋ ପରିବାର ବିଷୟରେ ତମେ ପଦେ ବି କିଛି କହିବନି।
ଓକେ, କହିବିନି, କହିବା ବି ଦରକାର ପଡ଼ିବନି, କାହିଁକି ନା ଏବେ ତମେ ତମର ଦୃଷ୍ଟି ଶକ୍ତି ଫେରି ପାଇଛ। ଯେତେବେଳେ ତମର ଦୃଷ୍ଟି ଶକ୍ତି ନଥିଲା, ସେ ସମୟରେ କ'ଣ ଘଟିଛି ସେ ସବୁର କିଛି ଦୃଶ୍ୟ ମୁଁ ତମକୁ ଦେଖେଇବା ପାଇଁ ଚାହୁଁଛି। Just see, you will like it. ଏଇଟା ହେଉଛି ସେଇ ଦୃଶ୍ୟ ଯୋଉଠି ତମେ ନୁହଁ, ତମର ବଡ଼ ଝିଅ ମତେ ହରେଇକି ଇଣ୍ଟରନ୍ୟାସନାଲ କମ୍ପାନୀର ଡୋର୍ ତମ ପାଇଁ ଖୋଲି ଦେଇଛି। ସରିନି, ଆହୁରି ଅଛି।
ତୁ ହାତଟା ଟିକେ ଦେଲୁ। ଇଏ ହଉଛି ମୋ ଝିଅ।
ଏଇଟା ବହୁତ ହାଇଟ୍ ହେଇଗଲା ରାଜନ। ତମର ପରିବାର ଲୋକମାନେ ତମକୁ ପୁରାପୁରି ବୋକା ବନେଇଦେଲେ। It's very good joke.
ବାସ୍ ଏତିକି?
ଏତିକି କ'ଣ କମ୍ ହେଇଯାଇଛି?
ଏସବୁ ଦେଖି ମତେ କ'ଣ ଜଣାଇବା ପାଇଁ ଚାହୁଁଛ ତମେ?
ରାଜନ, ତମେ ଏତେ ବି ବୋକା ନୁହଁ ଯେ ଏଯାଏଁ କିଛି ବୁଝିପାରିନଥିବ। ତଥାପି ବୁଝେଇବାର ଯଦି ତମେ ମୋତେ ସୁଯୋଗ ଦଉଛ, ତାହେଲେ ମୁଁ ଡେଫିନେଟଲି ବୁଝେଇବି। ଏସବୁ କିଛି ତମ ପାଇଁ ସେ ତମର ଅଲକ୍ଷଣୀ ଝିଅ ହିଁ କରିଛି, ଆଉ ତମେ ସମସ୍ତଙ୍କ ସାମ୍ନାରେ ସେ ଝିଅକୁ ତମର ଝିଅ ବୋଲି ମାନ୍ୟତା ଦେଇସାରିଛ। ଆଉ ଯାହାକୁ ତମେ ରିୟା ବୋଲି ଭାବିଛ, ସେ ହେଉଛି ପୂର୍ଣ୍ଣିମା। ଆଉ ଏସବୁ କିଛି ତମର ପରିବାର ତମଠୁ ଲୁଚେଇକି ରଖିଥିଲା। ପୂର୍ଣ୍ଣିମାକୁ ଭଲ ପାଉଥିବା ଶ୍ଲୋକ ଏବେ ରିୟାକୁ ବାହା ହେବା ପାଇଁ ରାଜି ହେଇଗଲା। ଏଥିରୁ ତମେ କ'ଣ କିଛି ବୁଝିପାରୁନ? ତମେ ଏବେ ଗୋଟେ ଭୟଙ୍କର ଷଡ଼ଯନ୍ତ୍ରର ଶିକାର ହେଇଛ ମିଷ୍ଟର ରାଜନ ମହାପାତ୍ର। ଚକ୍ରାନ୍ତର ଚକ୍ରବ୍ୟୁହରେ ତମେ ଏବେ ଫସି ସାରିଛ। ଦିନେ ତମେ ମୋ ପାଇଁ ବହୁତ ଭଲ ଥିଲ, ସେଥିପାଇଁ ଆଜି ବି ମୁଁ ତମ ପାଇଁ ଭଲ ହିଁ ଚିନ୍ତା କରୁଛି। ତମକୁ ସତର୍କ କରିଦେଲି, ତେଣିକି ତମେ ଯାହା ଭଲ ଭାବିବ। ଏକୁଟିଆ ଯାଇପାରିବ ନା ସାଙ୍ଗରେ କାହାକୁ ପଠେଇବି? ଶ୍ଲୋକ ପ୍ରତି ସାବଧାନ।
କଥାଟା ବଡ଼ ଅଡ଼ୁଆ ଧରିଲା। ଜାପାନିଜ କମ୍ପାନୀର ଲୋକାଲ ମ୍ୟାନେଜର କହୁଛି ଯେ କମ୍ପାନୀ ତରଫରୁ ଇଣ୍ଡିଆ କେହି ଆସିନାହାନ୍ତି, ଆଉ ରାଜନ ସାଙ୍ଗରେ ସେମିତି କାହାର ଆପଏଣ୍ଟମେଣ୍ଟ ବି ଫିକ୍ସ ହେଇନି।
ଜାପାନିଜ କମ୍ପାନୀକୁ ନେଇ କିଏ ମିଛରେ ଆଙ୍କୁ ଡାକିନି ତ?
ରେଖା, ତୁ ଠିକ ଶୁଣିଛୁ ତ? ଜାପାନିଜ କମ୍ପାନୀର ମିଟିଂ କଥା କହିଛି?
ହଁ ମା, ସେ ମୋତେ ସେଇ କଥା ହିଁ କହିଥିଲେ।
ଯୋଉ କଥା ମୁଁ ଆପଣଙ୍କୁ କହିଛି।
ସବୁଠୁ ଚିନ୍ତାର ବିଷୟ ହେଉଛି ରାଜନ ଫୋନଟା ହିଁ ଉଠାଉନାହାନ୍ତି।
ମା, ତମେ ଥରେ ବାବାଙ୍କୁ ଫୋନ୍ କରୁନ।
ହଁ,
ପାପା ଗଲାବେଳେ ହିରୋକୁ ସାଙ୍ଗରେ ନେଲେନି କାହିଁକି?
ସେ ଗଲାବେଳେ ତ ମୁଁ ସେଇ କଥା ହିଁ ତାଙ୍କୁ କହିଲି, ଟିକେ ଅପେକ୍ଷା କର, ଶ୍ଲୋକ ଆସିଯିବେ, ଶ୍ଲୋକ ଆସିଲା ପରେ ତାଙ୍କୁ ସାଙ୍ଗରେ ନେଇକି ଯିବ। ହେଲେ ତୋ ବାବା କହିଲେ ସବୁବେଳେ ଶ୍ଲୋକକୁ ଡିଷ୍ଟର୍ବ କରିବେନି।
ମୋନିକା ଏତେ ଶୀଘ୍ର ତା ଚାଲ ଚଲେଇଥିଲା।
ପ୍ଲିଜ୍ ଆପଣ କିଛି କରନ୍ତୁ।
ଇଏ ଏମିତି କ'ଣ ଚାଲିଗଲେ?
ଜାପାନିଜ ପ୍ରୋଜେକ୍ଟକୁ ନେଇକିରି କିଛି ଗୋଟେ ଅସୁବିଧା ହେଲା ପରିକା ଲାଗୁଛି।
ଡିଲ୍ ତ ଫାଇନାଲ ହେଇକି ଏଗ୍ରିମେଣ୍ଟ ହେଇସାରିଛି, ପୁଣି କ'ଣ ଅସୁବିଧା ହେବ?
ସେଇ ପ୍ରୋଜେକ୍ଟଟା ପୂର୍ଣ୍ଣିମା ଆଟେଣ୍ଡ କରିଥିଲା, ନ ବୁଝି ନ ଜାଣି କୋଉଠି ଦସ୍ତଖତ କରିଥିବ। ସେଇ ପ୍ରୋଜେକ୍ଟ ଖୁସିରେ ରାଜନ କେତେ ବଡ଼ ପାର୍ଟିଟେ ଦେଇଥିଲେ। ପ୍ରୋଜେକ୍ଟଟା ଯଦି ରାଜନଙ୍କ ହାତରୁ ପଳେଇବ ତାହେଲେ ରାଜନଙ୍କୁ ବହୁତ ବଡ଼ ଝଟକା ଲାଗିବ।
କ'ଣ ମୁଣ୍ଡ କାମ କରୁନି? କ'ଣ ହେଇଛି? ଅକଲ ଗୁଡୁମ? କ'ଣ କରିବୁ କିଛି ବାଟ ପାଉନୁ ହେ ନା? ଚୁପ୍ କର, ତୋର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେବିନି। Get lost. ମୁଁ ଯଦି ତୋର ଏ ଗେଟ୍ ଲଷ୍ଟ କଥାଟା ମାନିଯିବି ନା, ତାହେଲେ ତୁ ଆଉ ତୁ ହେଇକି ରହିବୁନି। ଆରେ ମୁଁ ଅଛି ବୋଲି ତୋର ସ୍ଥିତି ଅଛି। ସେଠି ମୋନିକା ସାମ୍ନାରେ ତୋ ମୁହଁ ଖୋଲିଲାନି, ଏଠି ଘର ପରିବାର ସାମ୍ନାରେ ବି ମୁହଁ ଖୋଲି ପାରିଲୁନି। ହେଲେ ମୋ ପାଖରେ ମୁହଁ ନ ଖୋଲି ତୋର ଚାରା ନାହିଁ। କହିଦେ କ'ଣ ଭାବିଛୁ, କ'ଣ କରିବୁ କହିଦେ, ମୁଁ ଚାଲିଯିବି। ଗତଥର ଭଳି ଏଥର ବି ଭାବିଛୁ ଯାଇକି ସମସ୍ତଙ୍କ ସାମ୍ନାରେ ଚିଲେଇବୁ, ବିଶ୍ୱାସଘାତକ, ଧୋକେବାଜ, ତମେ ସମସ୍ତେ ମିଶିକି ମୋ ବିଶ୍ୱାସରେ ବିଷ ଦେଇଛ, ଏହା ଚିଲେଇକି କହିବୁ ନାଇଁ? ହେଲେ ତୁ ଏମିତି ଚିଲେଇଲେ କିଛି ହବ? କାହିଁ ହବନି? ସେମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଆରେ ଏତେ ବଡ଼ କାମ ସେମାନେ କରିଛନ୍ତି, ସେମାନଙ୍କ ପାଖରେ ଉତ୍ତର ନାହିଁ? ସବୁ ଉତ୍ତର ଅଛି। ସବୁ ଉତ୍ତର ଦେଲା ପରେ ବି ଗତଥର ଭଳି ଏଥର ବି ସେମାନଙ୍କର ତୋ ପାଇଁ ଗୋଟେ ପ୍ରଶ୍ନ ରହିବ କି ତୋର ଏଥିରେ କ'ଣ କ୍ଷତି ହେଇଛି? ବରଂ ତୁ ତୋ ଜୀବନର ସବୁଠୁ ବଡ଼ ଡ୍ରିମ୍କୁ ସେ ଝିଅ ଦ୍ୱାରା ଫୁଲଫିଲ୍ କରିପାରୁଛୁ। ମୁଁ ଜାଣିଛି ତୋ କମ୍ପାନୀର ଯଦି କୌଣସି ଷ୍ଟାଫ୍ ଏ କାମ କରିଥାନ୍ତା ତାହେଲେ ତୁ ତାକୁ ଡବଲ ପ୍ରମୋସନ ଦେଇଥାନ୍ତୁ, 3 ଗୁଣା ଇନକ୍ରିମେଣ୍ଟ ବି ଦେଇଥାନ୍ତୁ।
ଦେଇଥାନ୍ତୁ କି ନାହିଁ? ହଁ, ବି ଅନେଷ୍ଟ ମ୍ୟାନ୍। ପ୍ରିୟା ଭାବିକି ହଉ ପଛେ, କିନ୍ତୁ ସମସ୍ତଙ୍କ ସାମ୍ନାରେ ତୁ ପୂର୍ଣ୍ଣିମାକୁ ନିଜ ଝିଅ ବୋଲି ପରିଚୟ ଦେଲାବେଳେ ତୋତେ ଗର୍ବ ଅନୁଭବ ହେଇନି? ଇଏ ହେଉଛି ମୋ ଝିଅ। ସମସ୍ତଙ୍କ ସାମ୍ନାରେ ନିଜ ଝିଅ ବୋଲି ତାକୁ ଯେତେବେଳେ କୋଳେଇ ନେଲୁ, ସେତେବେଳେ ତୁ ପ୍ରତିଭାଙ୍କର ଅସ୍ତିତ୍ୱ ଅନୁଭବ କରିନୁ? ଯୋଉଟା ସେ ଝିଅ କଲା, ସେଇଟା କ'ଣ ରିୟା କରିପାରିନଥାନ୍ତା? ଆଦୌ ପାରିନଥାନ୍ତା। ତଥାପି ସାନ୍ତ୍ୱନା ତ ମିଳିଥାନ୍ତା କି ମୋ ଝିଅ ଚେଷ୍ଟା କଲା ଆଉ ପାରିଲାନି। ତୋ ଝିଅ ଚେଷ୍ଟା କରିଛି ଆଉ ପାରିଛି, ଏଇଟା ଭାବିକି ତୁ ଖୁସି ହଉନୁ? ସିଏ ମୋ ଝିଅ ନୁହେଁ। ସେ ଝିଅକୁ ତୋ ସ୍ତ୍ରୀ ଜନ୍ମ ଦେଇଛନ୍ତି। ଯଦି ତୁ ତା ବାପା ନୁହେଁ, ତାହେଲେ ସେ ଝିଅର ବାପା କିଏ? Shut up! Out! ବାହାର ଯା ଏଠୁ! ବାହାର ଯା!
କ'ଣ ହେଲା? କ'ଣ କରୁଛୁ ତୁ? ସେ ପ୍ରୋଜେକ୍ଟଟା ଠିକ୍ ଠାକ୍ ଆପ୍ରୁଭାଲ କରିଥିଲୁ ତ? ସେଥିରେ ଏମିତି କିଛି ଟର୍ମ ଆଣ୍ଡ କଣ୍ଡିସନ ଥିଲା କି ଯୋଉଥିରେ ଏକତରଫା ଭାବରେ ପ୍ରୋଜେକ୍ଟର ଏଗ୍ରିମେଣ୍ଟଟା କ୍ୟାନସଲ କରେଇ ହେଇପାରୁଥିବ?
ସେମିତି କିଛି ବି ନଥିଲା, ତୁ ନିଜେ ଦେଖ। ଏଠି କଣ୍ଡିସନାଲ ଆପ୍ରୁଭାଲ ମିଳିଛି। ସେମିତିରେ ତାଙ୍କର କିଛି ବି କଣ୍ଡିସନ ନଥିଲା। ଏଇ ଫାଇଲଟା ସେବେଠୁ ମୋ ପାଖରେ ରହିଯାଇଛି। ନେ, ଏଇଟା ବାବାଙ୍କୁ ଦେଇଦେ।
ମୁଁ ଦେବି? ନା ନା, ମୁଁ ଦେଇପାରିବିନି। ପାପା ଯଦି ପ୍ରୋଜେକ୍ଟ ବାବଦରେ ମୋତେ କିଛି ପ୍ରଶ୍ନ ପଚାରି ଦିଅନ୍ତି, ତାହେଲେ ଗଲା, ସବୁ ସତ ସେଇଠି ଧରା ପଡ଼ିଯିବ। ପାପାଙ୍କୁ ଦେଖିକି ଜଣା ପଡୁଥିଲା ପାପା ବହୁତ ରାଗିକି ଅଛନ୍ତି। ମୁଁ ତାଙ୍କ ସାମ୍ନାକୁ ଯିବିନି।
ତାହେଲେ ଏ ଫାଇଲଟା ତାଙ୍କୁ କିଏ ଦବ?
ତୁ ମୋ ସାଙ୍ଗରେ ହଲ୍କୁ ଚାଲ ଆଉ ହିରୋଙ୍କୁ କହ। ବାପାଙ୍କର ଏ ମୁଡ୍ରେ ତାଙ୍କ ସାମ୍ନାରେ ଠିଆ ହେଇକିନା କଥା ହେବାର ସାହସ କେବଳ ତାଙ୍କ ପାଖରେ ଅଛି। ତାଙ୍କୁ ଏ ଫାଇଲଟା ଦେଇଦେବୁ ଆଉ ମେନ୍ ମେନ୍ ପଏଣ୍ଟ ସବୁ ତାଙ୍କୁ ବୁଝେଇଦେବୁ, ବାକି ସବୁ ସିଏ ମ୍ୟାନେଜ କରିଦେବେ।
ହଁ, ତୁ ଠିକ୍ କହିଛୁ। ତା ଛଡ଼ା ଆଉ କିଛି ବି ବାଟ ନାହିଁ।
କ'ଣ ହେଇଛି ସାର୍? Any problem?
ମୋ ନିଜ ଘର ଲୋକଙ୍କଠୁ ତମକୁ ମୁଁ ଅଧିକା ଭଲ ପାଇଛି, ଅଧିକା ବିଶ୍ୱାସ ବି କରିଛି, କିନ୍ତୁ ତମେ ମୋ ବିଶ୍ୱାସର ମର୍ଯ୍ୟାଦା ଦେଲନି। ମୋ ଭଲ ପାଇବାକୁ ତମେ ପିଲାଖେଳ କରିଦେଲ।
ସାର୍, ଅଜାଣତରେ ଯଦି କିଛି ହେଇଥିବ କହିପାରିବିନି, କିନ୍ତୁ ମୁଁ ଜାଣିକି ସେମିତି କିଛି ବି କରିନି।
କରିଛ, ଜାଣି ଶୁଣି ଭାବି ଚିନ୍ତି କରିଛ। ସବୁ କଥା ଜାଣିଲା ପରେ ମୁଁ ଏ କଥା କହୁଛି।
ସବୁ କଥା ସାର୍, କୋଉ କଥା ଜାଣିଲା ପରେ?
ତମେ ସେ ରିସର୍ଟ ପାର୍ଟିକୁ ଜୋକର ହେଇକି ଯାଇଥିଲ, ରାଇଟ୍? ଆଉ ସେ ପାର୍ଟିରେ ତମେ ସେ ଝିଅକୁ ପ୍ରପୋଜ ବି କଲ।
କିନ୍ତୁ ସାର୍, ମୁଁ
ଜାଣିଛି, ସେଇଟା ସ୍କ୍ରିପ୍ଟ ଥିଲା, ଜୋକର ଜୋକ୍। ତମେ ସେଠିକି ରିୟା ପାଇଁ ଯାଇଥିଲ, କିନ୍ତୁ ଆମ ପାର୍ଟିରେ ମୋ ସହିତ ଏତେ ବଡ଼ ଧୋକା ହେଲା। ଏସବୁ ହେବା ପାଇଁ ଦେଲ କାହିଁକି? ତମେ ତ ସେଠି ଥିଲ ନା? ହଁ, ସେ ଝିଅକୁ ମୁଁ କେତେ ଘୃଣା କରେ ତମେ କ'ଣ ଜାଣିନ? ସେ ଝିଅର ଛାଇ ପଡ଼ିଲେ ମୋର କେତେ କ୍ଷତି ହୁଏ, ଏକଥା କ'ଣ ଶୁଣିନ ତମେ?
ପରେ ବି ସେଦିନ ଆମ ସେ ପାର୍ଟିରେ ସେ ଝିଅର ହାତ ଉଠେଇ ମୁଁ ସମସ୍ତଙ୍କ ସାମ୍ନାରେ ତାକୁ ଝିଅର ପରିଚୟ ଦେଇ ଏତେ ପ୍ରଶଂସା କଲି, ତାକୁ ମୋ ଛାତିରେ ଜଡ଼େଇକି ଧରିଲି। ମୋ ଘର ଲୋକଙ୍କ ସହିତ ମିଶି ତମେ ଏସବୁ ଦେଖିଲ, ପାଟି ଖୋଲିକି ପଦେ କହିଲନି। ଚୁପ୍ ରୁହନି ଶ୍ଲୋକ, ମତେ ମୋ ପ୍ରଶ୍ନର ଉତ୍ତର ଦରକାର।
ଉତ୍ତର ଦେବି ସାର୍, ଉତ୍ତର ଅଛି ମୋ ପାଖରେ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବି, କିନ୍ତୁ ତା ଆଗରୁ ମୋତେ ଖାଲି ଏତିକି କୁହନ୍ତୁ ଯେ ଆପଣ ଯାଇଥିଲେ କୋଉଠିକି, ଆଉ ଏସବୁ କଥା ଆପଣଙ୍କୁ ଜଣେଇଲା କିଏ?
ମୋନିକା।
ଶ୍ଲୋକ କୁଆଡ଼େ ଗଲେ?
ତୋ ବାପାଙ୍କ ରୁମକୁ ଯାଇଛନ୍ତି।
ତାହେଲେ କେହି ଜଣେ ଯାଇ ଏ ଫାଇଲକୁ ବାବାଙ୍କ ରୁମ୍ରେ ପହଞ୍ଚେଇ ଦିଅ। ଏଇଟା ସେ ପ୍ରୋଜେକ୍ଟର ଫାଇଲ। ଏଥିରେ ଏମିତି କିଛି ବି ନାହିଁ ଯେମିତି ସେମାନେ ତାଙ୍କ ତରଫରୁ ଏ ପ୍ରୋଜେକ୍ଟକୁ କ୍ୟାନସଲ୍ କରିପାରିବେ।
ପ୍ରୋଜେକ୍ଟ କ୍ୟାନସେଲ ବୋଲି ତୁ କ'ଣ ସିଓର? ଯଦି ସେମିତି ହେଇଥାନ୍ତା ତାହେଲେ ତୋ ବାବା ତ ଏମିତି ଚୁପଚାପ ତାଙ୍କ ରୁମକୁ ଯାଇନଥାନ୍ତେ, ବରଂ ତୋ କଥାକୁ ଧରି ତୋତେ ଅଶୁଭ ବୋଲି କହି ଲମ୍ବା ଚଉଡ଼ା ଭାଷଣ ଝାଡ଼ିଥାନ୍ତେ। ନା, କଥା ତ ଆଉ କିଛି ଅଛି।
କଥା ଅନ୍ୟ କିଛି ନାହିଁ ରେଖା, ଇଏ ହେଉଛି ମୋନିକାର ଖେଳ। ବୁଝିବାକୁ ହବ ସେ ଖେଳଟା ଖେଳିଲା କେମିତି।
ବୁଝିଗଲି ସାର୍, ଫାଇନାଲି ମୋନିକା ରାୟ ଜିତିଗଲେ। ଆପଣ ମୋ ଉପରେ ଆଉ ଘର ଲୋକଙ୍କ ଉପରେ ରାଗିଛନ୍ତି କାହିଁକି ନା ଆମେ ଆପଣଙ୍କଠୁ ସତଟା କ'ଣ ଲୁଚେଇଲୁ। ମାନୁଛି ସାର୍, ଆମେ ସତଟା କ'ଣ ଲୁଚେଇଛୁ ଆଉ କାହିଁକି ଲୁଚେଇଛୁ ସେ କଥା ବି ମୁଁ ଆପଣଙ୍କୁ କହିବି। କିନ୍ତୁ ସାର୍, ଆମେ ଲୁଚେଇଥିବା ସତଟା ଆପଣଙ୍କୁ ଯିଏ କହିଲେ, ମାନେ ମୋନିକା ରାୟ, ସେ ତ ସକାଳୁ ସକାଳୁ ଆପଣଙ୍କୁ ଫୋନ୍ କରିକି ମିଛ କହିକି ଡାକିଲେ ଆଉ ତାପରେ ସବୁ କଥା ଆପଣଙ୍କୁ କହିଲେ କାହିଁକି? ଥରେ ସେ କଥା ତ ଭାବନ୍ତୁ। ହୁଏତ ସେ ଆପଣଙ୍କ ପାଖରେ ସାକ୍ଷୀ ପ୍ରମାଣ ସବୁକିଛି ରଖିଥିବେ।
ପ୍ରମାଣ ନଥିଲେ ଖାଲି ମୋନିକା କଥାରେ ମୁଁ ବିଶ୍ୱାସ କରିନଥାନ୍ତି।
କିନ୍ତୁ ସେସବୁ ପ୍ରମାଣ ଆପଣଙ୍କ ସାମ୍ନାରେ ରଖିକି ତାଙ୍କର ଲାଭ କ'ଣ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।